ଓଡ଼ିଆ ମିଡ଼ିୟମ ଯିଏ ଚୁଲି ଲଗେଇବ।
ଚୁଲି ଲଗେଇବ।
ଆଉ ଇଂଲିଶ ମିଡ଼ିୟମ ଯିଏ?
ସେ ପାଠ ପଢଉଛି ବା ପୁଅକୁ।
ମା।
ହଁ।
କଣ ଚୁଲି ତୁ ଲଗଉଛୁ ଲୋ?
ଦୀପା ବା ତା ପୁଅକୁ ପାଠ ପଢଉଛି।
ଓହୋ, ଗାଧୁଆଳେ?
ଗାଧୁଆଳେ ପାଠ ପଢଉଛି। ସେ ଟ୍ୟୁସନ ଯିବ ତ ବେଳବୁଡ଼କୁ, ସେଇଥିପାଇଁ ଗାଧୁଆଳେ ପାଠ ପଢଉଛି। କ'ଣ ତ ସେଠି ପାଠ ପଢଉଛି, ସୁଇମିଂ, ସ୍ଲିପିଂ, ନଥିଙ୍ଗ ଡୁଇଂ। କ'ଣ ସେ ଇଂଲିଶ ପାଠ ଗୁଡ଼ା ମତେ ବି କହି ଆସେନି।
ଇଂଲିଶ ମିଙ୍ଗିଜି।
ଇଙ୍ଗିଜି ମିଙ୍ଗିଜି ପାଠ। ହଁ। ତୁ ସିନା ଓଡ଼ିଆ ପାଠ ପଢିଥିଲୁ, ତୋ ପୁଅ ଇଙ୍ଗିଜି ମିଙ୍ଗିଜି ପାଠ ପଢୁଛି।
ମୁଁ କୋଉ କ୍ଲାସରେ ପଢିଥିଲି ପାଠ? ଆଗେ ଇଂଲିଶ ଆରମ୍ଭ ହେଇଥିଲା ମୋର।
ତୋର?
ହୁଁ।
ଚତୁର୍ଥରେ।
ଚତୁର୍ଥରେ ନା?
ହଁ।
ଠିକ ଠିକ ଠିକ, ପରଫେକ୍ଟ।
ଆଉ ତାପରେ ସିଏ ତା ପୁଅକୁ ପାଠ ପଢଉଛି, ତୁ ଜାଣିଛୁ ନା? ସିଏ ବିଏ ପାସ୍ କରିଛି।
କିଏ, ଦୀପା?
ହଁ।
ବିଏ?
ହଁ, ସେଇଥିପାଇଁ ବା ତା ପୁଅକୁ ଇଂଲିଶ ପାଠ ପଢେଇ ଦଉଛି।
ଇରେ ବାବା!
ମତେ ତ ଆସିବନି।
ତୁ ମତେ ଓହୋ, ଓଡ଼ିଆ ମିଡ଼ିୟମ।
ଚୁଲି ଲଗଉଛି। ଦେଖିବୁ ଯାଉନୁ, ଓଡ଼ିଆ ମିଡିୟମ।
ଓଡ଼ିଆ ମିଡ଼ିୟମ ଯିଏ ଚୁଲି ଲଗେଇବ।
ଚୁଲି ଲଗେଇବ।
ଆଉ ଇଂଲିଶ ମିଡ଼ିୟମ ଯିଏ?
ସେ ପାଠ ପଢଉଛି ବା ପୁଅକୁ।
ଓହୋ, ସେ ବିଏ ବାଲା ଆଉ ନାଇଁ?
ହୁଁ, ମୁଁ ଯଦି ଟିକେ ପାଠ ପଢିଥାନ୍ତି, ମୁଁ ତାକୁ ପାଠ ପଢେଇ ଦିଅନ୍ତିନି?
ସିଏ କିନା ଚୁଲି ଲଗେଇଥାନ୍ତା।
ସିଏ ଏଇନା ଚୁଲି ଲଗେଇଥାନ୍ତା। ଆଉ ଦେଖିବୁ ଯାଉନୁ ଘରେ।
ଓହୋ।
ପଢଉଛି।
ମାନେ ତୋ କହିବା କଥା ଯେ ପାଠର କମାଲ ଅଛି ନା?
ପାଠର କମାଲ ଅଛି ନା।
ପାଠ ଯିଏ ଅଧିକ ପଢିବ ସେ କାମ କମ କରିବ, ଆଉ ପାଠ ଯିଏ କମ ପଢିବ ସେ କାମ ବେଶୀ କରିବ।
ସେ କାମ ବେଶୀ କରିବ। ଯାଉନୁ ଦେଖିବୁ।
ଏ ଚୁଲି ତ ଲିଭିଗଲା ତୋର।
ଲିଭିଗଲା, ମୁଁ ଫୁଙ୍କିକି ଲଗେଇଦେବି।
ହଉ, ଲଗା ଲଗା ଲଗା। କାଇଁ?
ଇଏ ଚୁଲି ଫୁଙ୍କି ଫୁଙ୍କିକି ଆଖିରେ ଧୂଆଁ ପଶିବା କଥା। ହଁ, ପାଠ ନାହିଁ।
ଓହୋ, କାଇଁ, ତୁ ତ ଗ୍ୟାସରେ କରୁଛୁ।
ଗ୍ୟାସରେ ଭାତଟା ପା ବସିବ ଏଇଠି।
ହାଁ।
ଆଉ ଥରେ ନାଗିବ ଚୁଲି।
ଲଗା।
ନ ଲଗେଇଲେ ହବନି।
ଲଗା, ମୁଁ ଦେଖିବି ସେ କଣ ପଢୁଛନ୍ତି।
ହଁ, ଦେଖି ଆସୁନୁ।
ଚୁଲି ଲଗେଇକି ଆ, ଦେଖିବା କଣ ପଢଉଛି ଦୀପା, ବିଏ ବାଲା। ବିଏ ପାଠ କଣ ପଢଉଛି। ବିଏ ଦିଦି, ଦିଦି, ମା କହିଲେ ତୁମେ କାଳେ ବିଏ ପଢିଛ, ବିଏ, ସେଇଥିପାଇଁ ତୁମେ ଏଠି ପାଠ ପଢଉଛ, ମା ସେଠି ଚୁଲି ଲଗଉଛି। ହଁ, ଏଇଆ କହିଲା ବା।
FIBE।
ମା ଏଇଆ କହିଲା ବା।
ହଁ ବା।
କହିଲା ବା, କହିଲା ସିଏ ପାଠ ପଢିଛି ବୋଲି ଅଧିକ ସେ ତା ପୁଅକୁ ପାଠ ପଢଉଛି। ଦବା ଆଉ।
ତମକୁ ମା ପଢୁଥିଲେ?
ହଁ, ମତେ ପଢଉଥିଲା।
ଆଉ ପୁଣି?
ଆଉ ତା ଶାଶୁ ତ ସେତେବେଳକୁ ଚାଲି ଯାଇଥିଲା ସ୍ୱର୍ଗକୁ। ତା ଶାଶୁ ତ ସେତେବେଳକୁ ସ୍ୱର୍ଗକୁ ଚାଲି ଯାଇଥିଲା, ବୁଝିଲେ କି? ଆଉ ସେତେବେଳକୁ ତ ସେ ପଢ଼େଇ ପାରିନଥିଲା, ଯାହାଫଳରେ ଆଉ କ'ଣ କରିବା। ହୁଁ, ଖେଳୁଛି ଜୟ ଆମର ଆଉ।
ଏ ତୁ କୁଆଡ଼େ ପଳେଇଲୁ କଣ? ବସୁନୁ।
ଯା।
ଭାରି ଦୁଷ୍ଟ, ପାଠ ପଢୁ ପଢୁ ମାନେ 10 ଥର ଯାଇକି ଦେଖ, ପାଣି ବୋତଲ ଥୁଆ ହେଇଛି, ପାଣି ସେ ପିଉଛି 10 ଥର, ସୁସୁ ଯାଉଛି 10 ଥର, ଆଉ ତାପରେ ଏମିତି ନାଚୁଛି। ଆଉ ପାଠ ପଢୁ ପଢୁ ଟିକେ ଟିକେ ଏମିତି ଡ୍ୟାନ୍ସ।
ଡ୍ୟାନ୍ସ କହିଲା ବେଳକୁ ଡ୍ୟାନ୍ସ କରୁନି। ଏବେ ଏତିକି ବେଳକୁ ଡ୍ୟାନ୍ସ କରୁଛି।
ନା, ସେ ପାଠ ପଢି ସାରିଲା ପରେ, ହୋମୱାର୍କ କରିସାରିଲା ପରେ ଡ୍ୟାନ୍ସ କରିବ। ନ କରିପାରିବ ଦେଖିବ, ନ କରିପାରିବ, ଯାହା ଦିଆ ହେଇଥାଏ ନ କରିପାରିବ ଗଲା। ଭାରି ବଦମାସ, ଭାରି ବଦମାସ। ଆ ରହ ନା, ବସ। ଜୟର ଆଗକୁ ବର୍ଥଡେ ଆସୁଛି। ଆମେ ଭାବିଛୁ ଜୟର କିଛି ବର୍ଥଡେ ପାଇଁ କିଛି କରିବୁନୁ ନା। ଆମେ ଭାବିଛୁ ଜୟ ପାଇଁ କିଛି ସ୍ପେଶାଲ କରିବୁ, କାରଣ ସବୁଥର ବର୍ଥଡେରେ ଆମର ପୂଜା ହୁଏ ଆଉ ତାର କେକ୍ କଟିଂ ବି ହୁଏ। ଏଥର ଭାବିଛୁ କେବଳ ପୂଜା କରିଦବୁ।
ଏଥର ତାର କେକ୍ କଟିଂ ହବ କିନ୍ତୁ। ହବ ବା, ହବ ହବ, କେକ୍ କଟିଂ ହବ ବା। ଏ ଏ।
ଧନ, ପ୍ୟାଣ୍ଟ କେମିତି ହେଲା?
ଆରେ, କେକ୍ କଟା ହବ ବା।
ହଉ, କଣ କଣ ହବ ଆମେ କହିଦେବା। ଆମର ଜୟ ପାଇଁ ଗୋଟେ ଭଲ ନୂଆ ଡ୍ରେସ୍ ଆସିବ, ଗୋଟେ ନୁହେଁ, ଦିଟା ଆସିବ। ଗୋଟେ ଆସିବ ତାର, ଆମେ ଡାଇରେକ୍ଟ ରଜ ପାଇଁ ସପିଂ କରିଦେବୁ। ଆଉ କ'ଣ କରିଦେବୁ? ବର୍ଥଡେ ପାଇଁ ସପିଂ କରିଦେବୁ। ରଜ ବର୍ଥଡେ ମିଶେଇକି ନେଇ ଆସିବୁ। ଆଉ ତା ପାଇଁ ଗୋଟେ ଡ୍ରେସ୍ ଆସିବ, ତା ପାଇଁ ଗୋଟେ ସୁନ୍ଦର ସୁନ୍ଦର ଜୋତା ଆସିବ। ଆଉ କ'ଣ ଆସିବ? ଆଉ ବଡ କେକ୍ ଆସିବ, ସିଏ କହିଛି ମାମା।
ଗୋଟେ କେକ୍, ବଡ କେକ୍। ରଜ ପାଇଁ ଗୋଟେ କେକ୍ ଆସିବ।
ଏ ରଜ ପାଇଁ କେକ୍ କଣ ହବ କି? ପିଠା ଖାଇବୁନି? ଆମ ଘରେ କେକ୍ ବନା ହବ, ପୋଡ।
ସେ ପିଠାଟାକୁ କଣ କୁହନ୍ତି? ଇଂଲିଶରେ କେକ୍ କୁହନ୍ତି ବା।
ଇଂଲିଶ।
ସେ ଯୋଉ ପିଠାଟାକୁ ଇଂଲିଶରେ କେକ୍ କୁହନ୍ତି।
ଆରେ, ପିଠାରେ କ୍ରିମ ଲଗେଇକି କେକ୍ ବନାନ୍ତି।
ଓହୋ, ବୁଝିଲି ବୁଝିଲି।
ଆଉ ଟିକେ ଚିପ୍ସ।
ପୁଅଟା ଆମର ଭାରି ସୁନା ପିଲା, ଦେଖୁଥିବେ ଆପଣ ସେ କେତେ ସୁନା। ଆଉ ତା କଥା କହିଲେ ନ ସରେ। ଆଉ ସେ ସୁନା ପିଲା ହେଇକି ବସିବ ଯାଛି ବସୁନ ନା ବସ। ବର୍ଥଡେରେ କ'ଣ କ'ଣ ଦରକାର ତାର କହିଦେବି ମୁଁ। କ'ଣ କ'ଣ ସପିଂ କରିକି ଆଣିବି ଦେଖେଇବି ଆପଣଙ୍କୁ।
କଣ କଣ?
ଆପଣମାନେ ମୋ ଅପେକ୍ଷାରେ ଥାଆନ୍ତୁ ନା ଜୟ ଅପେକ୍ଷାରେ ଥାଆନ୍ତୁ? ଧନ, ବସ ଧନ।
ଯା।
ନାଇଁ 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 ନାଇଁ।
ଏ ଧନ, ହେ ଜେଜେ ସେ ଘରଟା କାହିଁକି କରିଛନ୍ତି ପଚାରିନି?
ସେଇଥିରେ କାଇଁ ଏ ବାଡି ଲଗଉଛନ୍ତି କାଇଁ?
ହଁ, ପଚାରୁନୁ।
କାଇଁ?
ଜେଜେ, ବାଡି କାହିଁକି ଲଗଉଛ?
ଜେଜେ, ବାଡି କାଇଁ ଲଗଉଛ?
ସେଠି କଣ ହଉଛି କି?
ବାଡି କାଇଁ ଲଗେଇଛ?
କଣ ଶୁଣୁନା?
ଜେଜେ, ବାଡି କାଇଁ ଲଗେଇଛ?
ସେଠି ବାଡି କାହିଁକି ଲଗଉଛ?
ଲଗା ହଉଛି ଆଉ।
ବୁଝିପାରିଲ?
ବାଡି କାଇଁ ଲଗଉଛି ସେଇ କୋଣରେ?
ହେଇ ହେଇଲୋ।
ଆଚ୍ଛା, ସେଠି ବାଡ ବୁଜା ହେଇକି ତା ଦେହରେ କଣ ହବ ଆଉ? ଆଁ?
କାଦୁଅ ଛଟା ହବ।
ବାଡ ବୁଜା ହେଇକି ତା ଦେହରେ କଣ ହବ?
କା ଦେହରେ?
ତା ଦେହରେ।
ମାଟି ଛଟା ହବ, କଣ ହବ?
ମାଟି ଛାଟିବ କିଏ?
ମୁଁ ପା ମାଟି ଛାଟିବି, ମୁଁ ପା ମାଟି ଛାଟିବି।
ଧନ, ଚକଟି ପାରିବୁ ନା?
ହଁ।
ଥଣ୍ଡା ଧରିବନି ତୋତେ?
ହୁଁ, ପୁରା ଏମିତିଆ ଚକୁଡ଼ି ଏ ଘର ସାରା ହେଇଗଲା।
ମାଟି ଦେଖିବା, ଗୋଟେ ଲୋକ କାହାକୁ କରିଦବା ଆଉ।
ତୁମର ଏ ଘର ଆଉ କଣ ହବ?
ଘର କଣ ହବ?
ହଁ, ଗରମ ହେଲେ ଚାଳ ଘରେ ଶୋଇବ।
ଇଏ କୋଠା ଘର କରି କିଛି ଦାମ ନାହିଁ। ସେ ଘରେ ତ ବାମ୍ଫ ବାହାରୁଛି, ରହି ହଉନି। ଇଏ ଏଇ ଘର ସବୁଠୁ ବେଟର। ମାଟି ଘର ବାଗ କେହି ନୁହଁ।
ଚାଳରେ ସାପ ମାରିଲାଣି।
ମାଟି ଘର ବାଗ କେହି ନୁହନ୍ତି। ଫ୍ୟାନ୍ ହାୱାଟା ଖୋଲିଦବ ବୈଶାଖ ମାସରେ, କହିବୁ କି ଇଏ ଏସି ଚାଲୁଛି କି?
ଭଲ ଆଉ।
ଇଏ କୋଠା ଘର କରିକି ଦାମ ଅଛି।
ପଇସା ପଇସା ଦେଇକି ଆଉ ଏସି କାହିଁକି ଆଣିବା?
ଆଁ?
ଆମର ତ ଏଇଥିରେ ଏସି ଆଉ।
ବାସ୍, ଆମର ତାଙ୍କର ଏସି ଆଣନ୍ତୁ, ତାଙ୍କର ଯାହା କରନ୍ତୁ।
ହଁ।
ସେ ଖରା ସହିପାରିବନି।
ଯିଏ ଏସି ତଳେ ଶୋଇଲେନି, ସିଏ ଆଉ ଖରା ସହିପାରିବେନି।
ହଁ, ଜଗନଟା କାହିଁକି ଏମିତି ବାଡ଼େଇ ସେଠି ହଉଛି କି? ଏ ସବୁବେଳେ ଏସିରେ ରହି ରହିକି ତାରେ ଅଭ୍ୟାସ ହେଇଗଲାଣି। ସେ ଏଠିକି ଆଇଲା ଆଉ ଖାଲି ଚିଲଉଛି, ଖାଲି ଚିଲଉଛି।
ମୁଁ କରିଛି ଦେଖ।
ପାଟି କରିକି ଉଚ୍ଛନ୍ନ କରୁଛି ଯେ।
ଏ ଧନ, ଏଇ ରଜ ଆସିଗଲାଣି, ରଜ ପାଖେଇ ଆସିଲାଣି, ଗୋଟେ ଦୋଳି ଲଗେଇବା। କହୁନୁ ଜେଜୁଙ୍କୁ, ଗୋଟେ ଦୋଳି ଲଗେଇବା।
ଦୋଳି ଲଗେଇବା, ସେଇ ଦୋଳିଟାକୁ ରଖିବା ସବୁଦିନ।
ରଖିକିରି ସେ ଦୋଳିରେ
ରଖିକିରି ସେଇ ଦୋଳିରେ ଏମିତିଆ ଝୁଲିବା।
ତୁମେ ବସିବ।
ଝୁଲୁ ଝୁଲୁ ଝୁଲୁ।
ତୁମେ ବସିବ, ମୁଁ ବସିବି। ମୁଁ କଣ କହିବି?
କାଳିଆ ଝୁଲୁ।
ଶୁଣ, ତୁମେ ବସିବ, ମୁଁ ବସିବି। ମୁଁ କହିବି, ରଜ ଦୋଳି କଟ ମଟ, ମୋ କୁନି ମୁଣ୍ଡରେ ସୁନା ମୁକଟ, ସୁନା ମୁକଟ ନ ଦିଶୁଥାଇ ଝଟ ଝଟ। ଫେର କହିବି, ପଟା ଦୋଳି ତଳେ ଭାଲୁ, ହଳଦୀ କାଠୁଆ, କଣ କଲୁ, କଣ କଲୁ, ମୋ କୁନି କି ନୁଖୁରା କଲୁ। ତାପରେ ମୋ କୁନି ଗୋଟେ ପାନ ଖାଇଦବ, ଗୋଟେ ମିଠା ପାନ ଖାଇଦବ। ମୋ ପାଇଁ ଗୋଟେ ଚେରି ଦିଆ ମିଠା ପାନ ଘିନି ଆସିବ, ମୁଁ ଖାଇବି। ତୁମେ ଖାଇବ, ମୁଁ ଖାଇବି। ଜେଜେ ତାଙ୍କର କଡ଼ା ପାନ ଖାଇବେ।
ଜେଜ ଚେରି ପାନ।
ଚେରି ପାନ ଖାଇବେନି, ସେ କୋଢ଼ା ପାନ ଖାଇବେ। ଡିଲକ୍ସ, 121, ଆଉ କଣ ଶିବ, ଆଉ କଣ ସୁରଭି, ଆଉ କଣ?
କଣ କାହିଁକି ଏମିତିଆ କହୁଛ ନା?
ଏ ପାନ ଖାଇବେ ପା ଜେଜ। କହୁନୁ ଜେଜେଙ୍କୁ ମସଲା ନେଇ ଆସିବେ, ପାନ ଖାଇବେ, ଘରେ ପାନ ଖାଇବେ। କହିଦେ, ତୁମର ଚେରି ମସଲା ଆଉ ମିଠା ମସଲା ସବୁ ନେଇ ଆସିବେ, ତୁମେ ଘରେ ଭାଙ୍ଗିକି ଖାଇବ, ରଜରେ ଦୋଳି ଖେଳିବ।
ଦୋଳି କୋଉଠି କରିବା?
ପାନ ନ ଖାଇଲେ ଦୋଳି ଖେଳାର କଣ ମଜା ହବ କି?
କାହିଁକି?
ମଜା ହବନି।
କାହିଁକି?
ତୁମ ଓଠ ପୁରା ଲାଲ ହେଇଯାଇଥିବ, ତୁମେ ଦୋଳି ଖେଳୁଥିବ, ପାନ ଖାଇଥିବ। ହଁ, ତାପରେ ଆମର ଗୋଟେ ଏତେ ବଡ ପୋଡ ପିଠା ଭାଲୁ, ତାପରେ ଏତେ ବଡ ପୋଡ ପିଠାଟେ କରିଦବା।
ଆର ଥର ଯୋଉ ନୁହଁ, ଆର ଥର ଯୋଉ ମୁଁ ପାନ ଛୋଟ ହେଇଥିଲି, ପାନ କେମିତିଆ ଖାଉଛି କହି ୟାଦେ ମୁହଁ ସାରା ଲଗେଇ ଦେଇଥିଲି।
ଛୋଟ ପିଲା ତ ଧନ, ତୁମର ତ ଦାନ୍ତ ନାହିଁ, ତୁମେ ପାନ କୋଉଠି ଖାଇବ?
ଏମିତିଆ ଏଇ ଗୋଟିଏ ଦାନ୍ତ, ଏଇ ଦିଟା ଦାନ୍ତ ଖାଇବି।
ଧନ, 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 ତୁମ ଦାନ୍ତ ଦେଖେଇଲ। ମୋ ଦାନ୍ତ ଦେଖିବ? ତୁମ ଦାନ୍ତ ଯା, ମୋ ଦାନ୍ତ ସେଇଆ।
ଜେଜୁଙ୍କୁ କହ, ଜେଜୁଙ୍କୁ କହ, କରିଦେବେ, ଦୋଳି ଲଗେଇଦେବେ।
କହ କହ, ଜେଜ, ମତେ ଗୋଟେ ଦୋଳି ଲଗେଇଦବ।
ମୋ ତ ଦୋଳି ଲଗେଇଦେ।
ଏଗୁଡ଼ା ଦୁଷ୍ଟାମି କଥା ଏ ଭଲ।
ମାଡୁଆ ମାଡୁଆ।
ଏ ପୋଲିଓ କି କଥା କହୁଛୁ?
ଧନ, ତୁମର ନୂଆ ଡ୍ରେସ୍ ଆସିବ ନା? ଏ ଧନ, ତୁମର ବା କୋଉ ଦିନ ଗୋଟେ କଣ ବାର୍ଥଡେ ନା ବର୍ଥଡେ ନା କଣ? ମତେ ତ ସେ ଭାଷା କହି ଆସେ ନା।
ବର୍ଥଡେ।
ଆଚ୍ଛା, କୋଉ ଦିନ? ନେଉଟି ପଡିବ, ମୁହଁ ଫାଟିଯିବ। କୋଉ ଦିନ?
କାଲି।
କାଲି ତ 2 ତାରିଖ, ଆମର ତ ନକ୍ଷତ୍ର ଅନୁସାରେ ହବ।
ନା, କାଲି ବା ମୋ ବର୍ଥଡେ ହବ। କିଏ କି ଏମିତିଆ କଥା ବି ଗୋଟେ ବି ତୁମର ଆ କରିଥିବ, ତୁମ ସମସ୍ତଙ୍କ ପାଟିରେ କେକ୍ ପଶିଯିବ।
କେକ୍ ଦିଆ ହେଇସାରିଲାଣି, ଅର୍ଡର ଦିଆ ହେଇସାରିଲାଣି କେକ୍। ହଁ, ଆଉ ତୁମର ଡ୍ରେସ୍ ଆସିଛି ନା? ଡ୍ରେସ୍ ଆସିଛି ନା? ହଁ, ବାପାଙ୍କୁ କହୁନା ଡ୍ରେସ୍ ଆଣିବେ। ଡ୍ରେସ୍ ନାହିଁ ନାଚୁଛି, ଡ୍ରେସ୍ ନାହିଁ ନାଚୁଛି। ଅଜଟ କରିବା କଥା ନା, ଡ୍ରେସ୍ ଆଣ, ଡ୍ରେସ୍ ଆଣ। ରଜରେ ଗୋଟେ ଡ୍ରେସ୍ ଆଉ ଜନ୍ମଦିନରେ ଗୋଟେ ଡ୍ରେସ୍, ତା ନ କରି ଖାଲି ନାଚୁଛି। ହଁ, କୋଉଦିନ ଆସିବ ଆଉ?